ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ପନିର ମସାଲା, ଯେଉଁଟାକି ଛଣା ପନିର। ସେଇଟା ମୁଁ ସାଧାରେ କରିବି। ଆପଣ ଯେଉଁମାନେ ବି ଓଷା କରିଥିବେ, ପୂଜା କୌଣସି ଏମିତି ଥାଏ, ତ ଆପଣ ସାଧାରେ କରିକି ଖାଇପାରିବେ। ସେଥିରେ କୌଣସି ପିଆଜ ରସୁଣ ପଡ଼ୁନି। ତ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା। ତା ଆଗରୁ କହିଦେଉଛି, ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ତ ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। Thank you.
ତ ଫ୍ରେଣ୍ଡସ୍, ଆମର ଯେଉଁ ପନିର, ସାଧା ପନିର କରି କେମିତି କରିବା, ତା ପାଇଁ ମସଲା ହେଉଛି ଆମର ନେଇଛି ଚାରୁମଗଜ, ବଡ଼ ଗୁଜୁରାତି, ବା ଅଳେଇଚ, ଛୋଟ ଗୁଜୁରାତି, ଡାଲଚିନି, ଜିରା, ଜାମିତ୍ରୀ ଆଉ କାଜୁ। ଆକୁ ଆମେ ଗ୍ରାଇଣ୍ଡ କରିଦେବା ଟିକେ ପାଣି ଦେଇକି। ତ ଫ୍ରେଣ୍ଡସ୍, ଆମର ଏଇ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ଆମେ କଢ଼େଇ ଗରମ କରିବା ପୂର୍ବରୁ ଆମର ଆଉ ଯାହା ଯାହା ଆବଶ୍ୟକ ଉପକରଣ ଅଛି, ତାକୁ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ସରି କହିବା ପାଇଁ ଚାହୁଁଛି, ଏଥିରେ ମୁଁ ଅଦା ପକେଇଛି, ହେଲେ ମନେ ନଥିଲା କହିବା ପାଇଁ, ତ ସରି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଅଦାଟାକୁ ବି ଗ୍ରାଇଣ୍ଡ କରିଦେଇଛି। ତା ପାଇଁ ଆମର ଅଲଗା ସବୁ ଆବଶ୍ୟକ ଉପକରଣ ଗୁଡ଼ିକ କହିଦେଉଛି। ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, 1 ଚାମଚ ଲୁଣ, ଗୋଟେ ଟମାଟୋ, 1 କେଜି ଛଣା ପନିର ଆଉ ଆମର ଟମାଟୋ କେଚପ୍ ବା ଟମାଟୋ ସସ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କଢ଼େଇ ଗରମ କରିବା। ସେଥିରେ ଆମେ 2 ଚାମଚ ଅଏଲ୍ ଦେବା, ରିଫାଇନ୍ ଅଏଲ୍ ଦେବା। ଆପଣ ମଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ ଦେଇପାରିବେ। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମ କଢ଼େଇ ଗରମ ହେଇସାରିଲାଣି। ତ ସେଥିରେ ଆମର ଟମାଟୋ ଗୁଡ଼ିକୁ ପକାଇବା। ସେଥିରେ ଆମେ ଫାଷ୍ଟରେ ପକାଇବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ ଟିକେ ଭାଜିବା ପାଇଁ ଦେବା। ଲଙ୍କା ଗୁଣ୍ଡଟା ଅଏଲରେ ପକାଇଲେ ବହୁତ କଲରଫୁଲ୍ ଦେଖାଯାଏ। କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦରକାର ନାହିଁ। ଏଟା ଆପଣ ଅରୁଆରେ ଖାଇବେ। କୌଣସି ଓଷା ବ୍ରତ ଥିଲେ ଆପଣ ୟାକୁ ଏମିତି କରିକି ଖାଇପାରିବେ। ତ ମୁଁ ଗ୍ୟାସ୍ ଏବେ ଲୋ ଫ୍ଲେମ୍ରେ ରଖିଛି। ତ ଫ୍ରେଣ୍ଡସ୍, ସେଥିରେ ଆମର ଏବେ ଏଇ ଯେଉଁ ପେଷ୍ଟଟାକୁ ପକାଇବା। ଏଥିରେ ପାଣି ଧୋଇକିନା ଏଥିରେ ଯେତିକି ପାଣି ଲାଗିବ ସେତିକି ପାଣି ଦେଇଦେବା ଏଥିରେ ପଛରେ। ତାକୁ ଆମେ ଫାଷ୍ଟ ଗୋଳେଇବା। ତ ଏଥିରେ ଫାଷ୍ଟ ଆଉ ଥରେ କହିଦେଉଛି ମସଲା ଗୁଡ଼ିକ: ଧନିଆ, ଗୁଜୁରାତି, ବଡ଼ ଅଳେଇଚ, ତେଜ ଯେଉଁ ସରି ଆମର ଚାରୁମଗଜ, କାଜୁ, ଅଦା, ଏତିକି ଆମେ ପେଷ୍ଟ ବନେଇଛେ। ତ ସେଥିରେ ଆମେ ଏବେ ପାଣି ଦେବା। ତ ସେଥିରେ ଆମେ ପାଣି ଦେବା। ୟାକୁ ଆମେ 5ରୁ 6 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। ତ ଫ୍ରେଣ୍ଡ, 5 କି 6 ମିନିଟ୍ ପରେ ଦେଖନ୍ତୁ ମସଲା ହେଇ ଆସିଲାଣି। ତ ସେଥିରେ ଆମର ପକାଇବା ଏବେ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ସଲ୍ଟ ବା ଲୁଣ, 1 ଚାମଚ ଟମାଟୋ ସସ୍ ବା ଟମାଟୋ କେଚପ୍। ତାକୁ ଆମେ ଟିକେ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ମସଲାଟା ହେଇଯାଇଛି। ତାକୁ ଆମେ 2 ମିନିଟ୍ କଷିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ 1 କେଜି ଛଣା ପନିର ଅଛି, ତ ତାକୁ ଆମେ ଏବେ ଏଇ ମସଲାର ଯେଉଁ କଷା ହେଉଛି, ସେଥିରେ 2 ମିନିଟ୍ କଷିବା। ଆପଣ ଏଥିରେ କ୍ୟାପ୍ସିକମ୍, ଗାଜର ପକାଇ ପାରିବେ। ମୁଁ ଏଥିରେ କିଛି ବି ପକେଇନି। ଗ୍ୟାସକୁ ଲୋ ଫ୍ଲେମ୍ କରିବା। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି। ତ ଆପଣ ଏଥିରେ ମିଲ୍କ ବି ପକାଇ ପାରିବେ। ପାଣି କମ୍ ଦେବେ, ମିଲ୍କ ବି ତାର ଅଧା ଦେବେ, ତ ବହୁତ ଟେଷ୍ଟି ଲାଗେ। ଏଥିରେ ଆପଣ କସୁରୀ ମେଥି ବି ପକାଇବେ। ମୋ ପାଖରେ ନାହିଁ ତ ମୁଁ ପକାଇ ପାରିନି। ତ ଏବେ ଆମେ କଢ଼େଇ ବନ୍ଦ କରିବା। ଏବେ ଆମର ସର୍ଭ କରିବା।
ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ସାଧା ପନିର ମସଲା। ତ ଆପଣ ଆକୁ ଘରେ ଜରୁର ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆକୁ ଜରୁର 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 ଘରେ ବନେଇକି ଖାଆନ୍ତୁ। Thank you for watching. Tata, bye bye.